ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଥାନା ଥିବାର ବହୁତ ବର୍ଷର ଜୁନା ନରସିଂହ ଗୁଡ଼ି ଫେର୍ ଉଦ୍ଧାର କରାଯାଇଛି। ତାର 14 ଏକର ଏରିଆ ଥିଲା। କେତେ ଜବରଦଖଲକାରୀଙ୍କର ଆୟତ୍ତେ ଇହାଦେ ଭିଲ୍ ରହିଛି। ପ୍ରଶାସନ ଆରୁ ଟ୍ରଷ୍ଟ ବୋର୍ଡ଼ର ଚେଷ୍ଟାରେ ଫେରାବାରକେ ପ୍ରସ୍ତୁତି ବୈଠକରେ ପ୍ରସ୍ତାବ ଆଗତ କରାଯାଇଛି। ଇ ବାବଦେ କିଏ କାଣା କହୁଛନ୍, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PMC।
ହଁ, ସୁଧାଂଶୁ କୁମାର ଦାସ, ମୁଁ ନରସିଂହ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି। ଆଉ ଯାହା ଏଇ 12 ଏକର, 15 ଏକର ଯାହା ଜାଗା ଅଛି, ସବୁ ଖାଲି ଜାଗା, ସବୁ ଏଇଟା ମନ୍ଦିରର ଜାଗା। ଆଉ ଏ ଜାଗାରେ କେମିତିକରି ଉନ୍ନତି ହେବା, ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ। ସରକାରକୁ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆଉ ସରକାରଙ୍କ ସହଯୋଗ ବିନା ଏତାର ଉନ୍ନତି ଅସମ୍ଭବ ଅଟେ।
ଏତ୍କି ଦିନ ତ କେନ୍ତା ଏଇ ଜାଗାକେ ଆପଣମାନେ ଦଖଲ ନାଇଁ ବାଡ଼ୁଥାଇ?
ଟ୍ରଷ୍ଟ ବୋର୍ଡ଼ ଫର୍ମେସନରେ ବହୁତ ବିଳମ୍ବ ହେଲା, ସେଥିଲାଗି ଆମେ ଏ ଜାଗା ଉପରେ ନଜର ନାଇଁ କରୁଥାଇ।
କେତେ ଜଣ ଆବରି ଦେଇକରି ଘର ଘୁରା ବିଲ୍ଡିଂ ବନେଇ ଦେଇଛନ୍ ବୋଲିକରି ଖବର।
ଯେତେବେଳେ ଆଗରୁ 87-88 ସାଲରେ ଯେତେବେଳେ ଏ ଟ୍ରଷ୍ଟ ଫର୍ମେସନ୍ ହେଇଥିଲା, ସେତେବେଳେ ଆମେ ଯୁବକ ଥିଲୁ, କଲେଜରେ ପଢ଼ୁଥିଲୁ। ସେ ଟାଇମ୍ରେ ଆସିକରି ଆମେ ଇନ ପୁରା ସେ ମାଟି ଘର ମାନେ ଥିଲା, ସବୁ ଭାଙ୍ଗିକରି ତାଙ୍କର ନାଁ ମାନେ ନେଇକରି ଆମେ ତାକୁ ଭଡ଼ା ତାକୁ ଅସୁଲ କରବାର୍ ଲାଗି ଆମେ ଚେଷ୍ଟା କରିଥିଲୁ। କିନ୍ତୁ ତାର୍ ପରେ ଆମେମାନେ ସବୁ ଏମ୍ପ୍ଲୟମେଣ୍ଟ ଲାଗି କରିକରି ବାହାରେ ରହିଗଲୁ। ତାପରେ ଆଉ ବହୁତ ବଡ଼ ଗ୍ୟାପ୍ ରହିଗଲା, ଯେନ୍ଥିର୍ଲାଗି କି ଏମାନେ ଆଜି ଏତ୍କି ବଡ଼ ବଡ଼ ଘର ଇନୁ ତିଆରି କରିଦେଇଛନ୍।
ତାଙ୍କର ଉପରେ କିଛି ଆକ୍ସନ୍ ହେଇପାରବା କେନ୍?
ହେଇପାରବା, ସରକାର ଯଦି ସହଯୋଗ କରିବେ ବୋଲେ। ଏମାନଙ୍କର ଲାଗି କିଛି ଥଇଥାନ ବ୍ୟବସ୍ଥା କରୁନ୍। ତାପରେ ଏମାନେ ଆପେ ଆପେ ଛାଡ଼ିଦେଲେ ଆମେ ଏଇଟାକେ ବି ଡେଭଲପମେଣ୍ଟ ଆମେ ୱାର୍କ ନେବାର୍ ଲାଗି ଆମେ ରେଡ଼ି ଅଛୁ।
ଆଜ୍ଞା, ପରିଚୟ ଦେବେ।
ମୁଇଁ ବିମଲ କୁମାର ଦାସ, ଟ୍ରଷ୍ଟି ମେମ୍ବର ନରସିଂହ ମନ୍ଦିର ଆରୁ ରାମଜୀ ମନ୍ଦିର ତଳିପଡ଼ା ନିବାସୀ।
ଆଜି ପାଚେରୀ ନିର୍ମାଣ ଲାଗି ନୃସିଂହ ମନ୍ଦିରର ମାନେ ପୂଜନ କରାଗଲା, ତ ଇତାର ଉପରେ କାଣା କହିବାକେ ଚାହୁଁଛନ୍ ଆପଣ?
ଏଇଟା ଗୋଟେ ଆମର ଗୋଟେ ସଫଳ ସୋପାନର ଏଇଟା ଗୋଟେ ପହଲା ପିଢ଼ି ହେ। ଏନ୍ତା ମନ୍ଦିର ଜାଗା ତ ବହୁତ କିଛି ଏନକ୍ରୋଚମେଣ୍ଟ ନେଇକରି ଲୋକମାନେ ଜବରଦଖଲ କରିକି ନେଇଯାଇଛନ୍। ଆମେ ଯଥାସାଧ୍ୟ ଚେଷ୍ଟା କରିକିରି ଇହାଦେ ଆମର ହାତେ ଯେତେ ଅଛେ ସେତ୍କି ଆମେ ହାତେ ପ୍ରାଚୀରି ଦେବା ଲାଗି ଆମେ ପ୍ରୟାସଟା ଆରମ୍ଭ କରିଛୁ, ଜିଲ୍ଲା ପ୍ରଶାସନର ସହଯୋଗ ନେଇକରି। ଆର୍ ଏଇଟା ଦେବୋତ୍ତରର ଜାଗା ଏଇଟା। ଆର୍ ଯେତେ ଜାଗା ଗୁଡ଼ାକ ବାହାରି ରହିଯାଇଛି, ସେ ଗୁଡ଼ାକ କେନ୍ତାକରି ଆମେ ଫେର୍ ନିଜର ମାଲିକାନା, ମନ୍ଦିର ମାଲିକାନାରେ ଶ୍ରୀ ଶ୍ରୀ ନରସିଂହ ମହାପ୍ରଭୁଙ୍କୁ ବିଜେ ତାଙ୍କର ମାଲିକାନାକେ ଆନବା ଲାଗି ଆମେ ଚେଷ୍ଟା କରୁଛୁଁ। ପ୍ରଶାସନର ବି ଆମେ ସହଯୋଗ ଚାହୁଁଛୁ ଯେ ଯାହା ଜବରଦଖଲ ହେଇଯାଇଛେ, ଯାହା କିଛି ସେମାନେ ଅବୈଧ ନିର୍ମାଣ ଗୁଡ଼ାକ କରିଛନ୍, ବ୍ୟବସାୟୀ ହିସାବେ ହଉ କି ରହିବାର ହିସାବେ ହଉ, ଆମେ ସତ ଚେଷ୍ଟା କରୁଛୁ କେନ୍ତା କରି ମନ୍ଦିର ଜାଗାଟା ଫେର୍ ମନ୍ଦିର ନିକେ ଫେରି ଆସୁ ବୋଲିକରି।
ତ ଏଇ ଯେନ୍ ଜବରଦଖଲ ଜାଗା ମାନକେ ବଡ଼େ ବଡ଼େ ବିଲ୍ଡିଂ ମାନେ ବନେଇ ଦେଇଛନ୍, ତ ଏଟାକୁ କେନ୍ତା କରି ମାନେ ଅଲଗାବାର ଚେଷ୍ଟା କର୍ମା କାଣା?
ନା, ସେଟା ଚାଲିଛେ। ସେଟା ଆମ ପରିହୃତ ମିଟିଂରେ ସେ ଉପରେ ବିଚାର କର୍ମୁ ଆରୁ ଏଟା କାନୁନି ପ୍ରକ୍ରିୟା ବି ସାହାଯ୍ୟ ନେଇକରି ତାଙ୍କର ଜବରଦଖଲଟାକେ ଉଚ୍ଛେଦ କରବା ଲାଗି ଆମେ ଚେଷ୍ଟା କରୁଛୁ। ପ୍ରଶାସନର ବି ସହଯୋଗ ଚାହୁଁଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।